କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା। ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ନାମାଙ୍କନ ବେଳେ ଭୁଲ ତଥ୍ୟ ଦେଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହା ଶୁଣାଣି କରି ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ନାମାଙ୍କନ ପତ୍ରରେ ଭୁଲ ଥିବା ଦର୍ଶାଇ ଅଭିଯୋଗ କରିଥିଲେ। ନିର୍ବାଚନ ସତ୍ୟପାଠରେ ଅନିୟମିତତା ଥିବା ନେଇ ଅଭିଯୋଗ ଆଣିଥିଲେ ଦେବାଶିଷ, ଯାହାର ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରାଯାଇଥିଲା। ଆଜି ଏହାର ରାୟ ପ୍ରକାଶ ପାଇବା ସହିତ ମୋକିମଙ୍କ ବିଧାୟକ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଏଭଳି ରାୟ ମୋକିମଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
Gopal Agarwal, advocate for Debashish Samantaray. ମାନ୍ୟବର ହାଇକୋର୍ଟ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ମାନ୍ୟବର ହାଇକୋର୍ଟ ଆଜି କ୍ୟାଟେଗୋରିକାଲି ହୋଲ୍ଡ କରିଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ପାଖରେ କଜ୍ ଅଫ୍ ଆକ୍ସନ୍ ଥିଲା ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ନିର୍ବାଚନ ମକଦ୍ଦମା ଦାଖଲ କରିବା ପାଇଁ। ମାନ୍ୟବର ହାଇକୋର୍ଟ ଆଜି ହୋଲ୍ଡ କରିଛନ୍ତି, ମହମ୍ମଦ ମୋକିମ ଯେଉଁ ତାଙ୍କ ନୋମିନେସନ ଫର୍ମ ଦାଖଲ କରିଥିଲେ, ସେଇଟା ଇଲେକ୍ସନ କମିଶନଙ୍କ ଦ୍ୱାରା ପ୍ରେସକ୍ରାଇବ୍ ଫର୍ମ 2Bରେ ସେ ଦାଖଲ କରିନଥିଲେ। ସେ ତାଙ୍କ ମନ ଇଚ୍ଛାରୁ ନମିନେସନ ଫର୍ମ 2Bର କେତେ ଗୁଡ଼ାଏ କଲମକୁ କାଟି ଦେଇଥିଲେ। ତେଣୁ ଏଇଟା ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ଥିଲା ସ୍କ୍ରୁଟିନି ବେଳେ ତାଙ୍କ ନମିନେସନକୁ ଖାରଜ କରିବା କଥା, କିନ୍ତୁ ରିଟର୍ଣ୍ଣିଂ ଅଫିସର ଇଲିଗାଲି ତାଙ୍କ ନମିନେସନକୁ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ମହମ୍ମଦ ମୋକିମଙ୍କ ନମିନେସନ ପେପରକୁ ମଧ୍ୟ ଖାରଜ କରିଛନ୍ତି ଏବଂ ମହମ୍ମଦ ମୋକିମ ତାଙ୍କ ନୋମିନେସନ ସାଙ୍ଗରେ ଯେଉଁ ତାଙ୍କର କ୍ରିମିନାଲ କେସ୍ର ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଗୁଡ଼ା ବି ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି, ମିଛ ତଥ୍ୟ ଦେଇଛନ୍ତି ବୋଲିକି ମାନ୍ୟବର ହାଇକୋର୍ଟ ହୋଲ୍ଡ କରିଛନ୍ତି। ଏବଂ ଯେହେତୁ ମହମ୍ମଦ ମୋକିମଙ୍କ ନୋମିନେସନ ଫର୍ମଟାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି, ଆଜିଠାରୁ ମାନ୍ୟବର ହାଇକୋର୍ଟ ଘୋଷଣା କରିଛନ୍ତି ମହମ୍ମଦ କଟକ ବାରବାଟୀ ନିର୍ବାଚନ ଆସେମ୍ବଲି କନଷ୍ଟିଚୁଏନ୍ସିରେ କ୍ୟାଜୁଆଲ ଭ୍ୟାକେନ୍ସି ଆରାଇଜ୍ କରିଗଲା।
ତାଙ୍କର ଫ୍ୟୁଚର କ୍ୟାଣ୍ଡିଡେଚର ନେଇକି କିଛି କହିଛନ୍ତି?
ଫ୍ୟୁଚର ସେଇଟା ଡିଟେଲ ଜଜମେଣ୍ଟ ଦେଖିବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ଜଜମେଣ୍ଟ ହେଇଛି। ତ ସେଗୁଡ଼ା ଡିଟେଲ ଯେତିକି ପ୍ରନାଉନ୍ସମେଣ୍ଟ ଯୋଉ ଇଏରେ ଆମେମାନେ ଯେତିକି ଇସ୍ୟୁ ରେଜ୍ କରିଥିଲୁ, ସବୁ ଇସ୍ୟୁରେ ମାନ୍ୟବର ହାଇକୋର୍ଟ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ରାୟ ଦେଇଛନ୍ତି।
କେତେ ଲମ୍ବା ଥିଲା ଏ କେସ୍ର ଶୁଣାଣି?
ଏ ଶୁଣାଣି ଆମ ପାଇଁ ବହୁତ ଇଏ ଥିଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ଜଜ୍କୁ। ସେ ତାଙ୍କର ବହୁତ ସମୟ ପରିଶ୍ରମ ଦେଇକି ଏ ନିର୍ବାଚନ ମକଦ୍ଦମାକୁ ନିର୍ବାଚନ ପୂର୍ବରୁ ସାରିବାକୁ ଚେଷ୍ଟା କରିଥିଲେ। ମାନ୍ୟବର ହାଇକୋର୍ଟକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି, ଯିଏକି ଶୁଣାଣି ଶେଷ ହେବାର ମାତ୍ର 20 ଦିନ ଭିତରେ ଏତେ ବଡ଼ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଆଜି କରିଦେଇ ପାରିଛନ୍ତି।
ମାନ୍ୟବର ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ମୁଁ ଧନ୍ୟବାଦ ଜଣେଇବି, କାହିଁକି ଯେଉଁ RTI People's Representative Act ଯେଉଁଟା ହେଇଛି ଏବଂ ଇଲେକ୍ସନ କମିଶନର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ବଳରେ ଯିଏ ବି ନମିନେସନ କରିବ ପ୍ରାର୍ଥୀ ହିସାବରେ, ଯେକୌଣସି ଦଳରୁ, ଇଣ୍ଡିପେଣ୍ଡେଣ୍ଟ ବି ହଉ, ତାଙ୍କର ସବୁ ତଥ୍ୟ ଦେବାକୁ ପଡ଼େ। ଗୋଟେ ଫର୍ମାଟ ଅଛି, ସେଇ ଫର୍ମରେ ଦେବାକୁ ପଡ଼େ, ଫର୍ମ 2B, ଏବଂ ଶପଥ ପାଠ ସହିତ ଆଫିଡେଭିଟ୍ ମଧ୍ୟ ଦେବାକୁ ପଡ଼େ। ନିଜର କ୍ରିମିନାଲ ରେକର୍ଡ, ସମ୍ପତ୍ତି କେତେ, କ୍ରିମିନାଲ କେସେସର କୋଉ ତାର କ୍ୟାଟେଗୋରୀ କ'ଣ, ଚିଟିଂ ଅଛି କି କୋଉଠି ଆଟେମ୍ପ୍ଟ ଟୁ ମର୍ଡର ଅଛି। ତେଣୁ ତା ଗୁରୁତ୍ୱଟା ଗୋଟେ ଭୋଟର ଜାଣିବା ପାଇଁ କି ଏଇ କ୍ୟାଣ୍ଡିଡେଟର ଏଇ ସମ୍ପତ୍ତି ଏତେ ଅଛି କି ସମ୍ପତ୍ତି ଲୁଚେଇନି କି ପାଠ କେତେ ପଢିଛନ୍ତି, ତାଙ୍କର ସବୁ ପ୍ରକାରର ଯାହା ତଥ୍ୟ ଗୋଟେ ଭୋଟର ଜାଣିବାର କଥା, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ହିସାବରେ ଇଲେକ୍ସନ କମିଶନର ଯୋଉ ଫର୍ମାଟ ଅଛି, ସେଇ ଫର୍ମାଟରେ ହିଁ ଆମେ ଶପଥ ପାଠ କରୁ, ଆଫିଡେଭିଟ୍ କରି ଇଲେକ୍ସନ ଅଫିସର ପାଖରେ ଦାଖଲ କରୁ। ତେଣୁ ତାଙ୍କର ଏଇ ଯୋଉ ମିଥ୍ୟା ତା ଦେହରେ ସେ ଦର୍ଶେଇଛନ୍ତି ଏବଂ ଇଲେକ୍ସନ କମିଶନର ଯୋଉ ଫର୍ମ 2B ଫର୍ମାଟରେ ତାଙ୍କୁ ଦେବାର କଥା ସେ ଦେଇନାହାନ୍ତି। ଆଜି ହାଇକୋର୍ଟ ତା ଏରିଆରେ ତାକୁ ମଧ୍ୟ ସିଏ ସିଧାସଳଖ କହିଛନ୍ତି କି ଆରଓ ରିଟର୍ଣ୍ଣିଂ ଅଫିସରର ଏଠି ବହୁତ ଭୁଲ ରହିଛି, ଇଲିଗାଲି ସେ ଫର୍ମାଟ ସେ ଆକ୍ସେପ୍ଟ କରିଛନ୍ତି। ତତ୍କ୍ଷଣୀ ମହମ୍ମଦ ମୋକିମଙ୍କର କ୍ୟାଣ୍ଡିଡେଚର ରିଜେକ୍ଟ ହେଇଯିବାର ଥିଲା, ଯେତେବେଳେ ସେ 2019ରେ ଯେତେବେଳେ ସେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ଗୋଟେ ବଡ଼ କଥା ହେଉଛି, ଆଜି ସତ୍ୟ ହେଇଗଲା କି ସେ କଟକ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଭୁଆଁ ବୁଲେଇଛନ୍ତି, ମିଥ୍ୟା ଶପଥପାଠ କରିଛନ୍ତି, ତାଙ୍କର କ୍ରିମିନାଲ ରେକର୍ଡ ମଧ୍ୟ ଠିକ ଭାବରେ ଦର୍ଶାଇ ନାହାନ୍ତି। ମୁଁ ସେତେବେଳେ ପ୍ରଚାର ବେଳେ ସବୁବେଳେ କହୁଥିଲି, କଟକବାସୀ ଏଇଭଳି ବ୍ୟକ୍ତିଟାକୁ ଟିକେ ଆପଣମାନେ ଡରିକି ରୁହନ୍ତୁ, ଇଏ ଜଣେ କ୍ରିମିନାଲ, ଯିଏ ନିଜ ବିଷୟରେ କିଛି ଲୁଚଉଛନ୍ତି ତଥ୍ୟ, ମାନେ ତାଙ୍କ ପଛରେ ଯୋଉ କପଟଟି ଅଛି ତାକୁ ଚିହ୍ନି ପାରିଲେନି। ତେଣୁ ଆଜି ମୋର କଟକ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଯୋଉ ଦଳର କ୍ୟାଣ୍ଡିଡେଟକୁ ସେ ଭୋଟ ଦେବାର ଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟକୁ ଦିଅନ୍ତୁ, କିନ୍ତୁ ଆପଣମାନଙ୍କ ପାଇଁ, ଭୋଟରମାନଙ୍କ ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ ପ୍ରକାର ନିୟମ କରିଛି କି ଭୋଟରର ପସନ୍ଦ ହିସାବରେ କ୍ୟାଣ୍ଡିଡେଟକୁ ଭୋଟ ସେ ଦେବା ପାଇଁ, ଦଳ ଅଲଗା, କିନ୍ତୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ସମ୍ପତ୍ତିକୁ କେତେ ଲୁଚେଇଛନ୍ତି କି ଅନ୍ୟମାନଙ୍କ ସମ୍ପତ୍ତି ଦଖଲ କରିଛନ୍ତି, ଏସବୁ ଜିନିଷକୁ ଦେଖିବାର ଆବଶ୍ୟକ ରହିଛି ପ୍ରତ୍ୟେକଟି ଭୋଟରଙ୍କର। ସେପରି ଭୁଲ ଆଗାମୀ ଦିନମାନଙ୍କରେ ନ କରନ୍ତୁ। ଆଜି ସତ ଆଗକୁ ଆସିଛି। ଏଇଠି ଗୋଟେ ବାର୍ତ୍ତା ବି ଯାଉଛି ପ୍ରତ୍ୟେକଟି ଇଲେକ୍ସନ ଅଫିସରକୁ କି ସେମାନେ ସତର୍କ ରହିବେ। ଏଇଭଳି ଭାବରେ ଇଲିଗାଲି ଯଦି ଗୋଟେ କ୍ୟାଣ୍ଡିଡେଟର କାୟମ ରଖିବେ, ସେମାନେ ବି ଦଣ୍ଡିତ ହେବେ।
ଯିଏ ରିଟର୍ଣ୍ଣିଂ ଅଫିସର ତାଙ୍କୁ ଦଣ୍ଡିତ କରାଯିବା କଥା।
ସେଇଟା ତ ଇଲେକ୍ସନ କମିଶନ କରିବେ, ତାଙ୍କର ସେ ହଉଛନ୍ତି ରଖୱାଲା। ଇଲେକ୍ସନ କମିଶନଙ୍କର RO is election commission.
ତେବେ ଆମେ ବର୍ତ୍ତମାନ କହିପାରିବା କି ବାରବାଟୀର ଯୋଉ ରହିଛି ଜାଗା ରହିଛି ଏମିତି ରହିଛି ବୋଲି?
ଏମିତି ସେ ଆଜି ଘୋଷଣା ହେଇଗଲା। ମହମ୍ମଦ ମୋକିମଙ୍କୁ ପୂର୍ବତନ ବିଧାୟକ ବି କହିହେବନି, ଏଇ ବିଧାନସଭାର ସଦସ୍ୟ ମଧ୍ୟ ସେ ନୁହଁ। ତେଣୁ ସେ ତ ତାଙ୍କର ଯୋଉ ସମୟରେ ତାଙ୍କର ନମିନେସନ ରେ ହିଁ ସ୍କ୍ରୁଟିନି ବେଳେ କଟିଯିବାର, ଇଲିଗାଲି ଯୋଉ କାୟମ ରଖିକି ସେ ଭୋଟ ପାଇଛନ୍ତି, ହାଇକୋର୍ଟ କହିଦେଲା ସେ ସ୍ଥଗିତ ହେଇଗଲା। ତେଣୁ ତାଙ୍କୁ ଏମଏଲଏ କୁହାଯିବନି, ସେ ପେନସନ ମଧ୍ୟ ପାଇପାରିବେନି। ଅଲଗା ମଧ୍ୟ ସୁପ୍ରିମକୋର୍ଟର ନିୟମ ଅଛି, ଯାହା ପଇସା ନେଇଥିବେ ଆସେମ୍ବଲିରୁ ତାକୁ ମଧ୍ୟ ସେ ଫେରେଇବେ।
କେତେ ପେଜ ଜଜମେଣ୍ଟ ଆସିଥିଲା?
1000 ପେଜ ଜଜମେଣ୍ଟ ଆସିଛି।